ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ପୋରେଟରଙ୍କ ଧାରଣା। କଟକ ଜୋବ୍ରା ପୌର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ୟାପକ ଅର୍ଥ ହେରଫେର ଏବଂ ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଫିସ ଆଗରେ ଧାରଣାରେ ବସି ରହିଲେ 41 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତଙ୍କର ସହ ପୁରାତନ ଛାତ୍ର। ପୂର୍ବତନ ଛାତ୍ର ଏବଂ ସ୍ଥାନୀୟ ପିଲାଙ୍କୁ ବିଦ୍ୟାଳୟ ଖେଳ ପଡ଼ିଆ ମନା କରିବା, ବନ୍ଧୁ ମିଳନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମନା କରିବା ପ୍ରତିବାଦରେ ଧାରଣା ଦେଇଥିଲେ କର୍ପୋରେଟର। ପୂର୍ବରୁ ଖେଳ ଏବଂ ବନ୍ଧୁ ମିଳନ ଆୟୋଜନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ହଠାତ୍ ଏସବୁକୁ ବନ୍ଦ କରିବା ପଛରେ କ'ଣ କାରଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି ପୁରାତନ ଛାତ୍ର। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସେ କହିଛନ୍ତି, ଖେଳ ଆୟୋଜନ ଏବଂ ବନ୍ଧୁ ମିଳନ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କର ଅନୁମତି ଆବଶ୍ୟକ।
ସେ ସ୍କୁଲ ପାଇଁ ଯୋଗ୍ୟ ନୁହନ୍ତି। ପିଲାମାନଙ୍କୁ ଖରାପ ବ୍ୟବହାର ଯାବେ ତୁବେ। ମୋ ହଜବେଣ୍ଡ ଗୋଟେ ମାନେ କ୍ଲାସ୍ 1 ଅଫିସର, ମୁଁ ତାଙ୍କୁ ମୋତେ କେହି ନେଇପାରିବେନି, କରିପାରିବେନି। ଏକଦମ ଖରାପ ବ୍ୟବହାର, ଯୋଉଟାକି ଆମେ ଆଉ ମାନେ ଯୋଉଟା ତାଙ୍କ ସାମ୍ନାରେ କିଛି କହିବାକୁ ମାନେ ଇଚ୍ଛା କରୁ ଯେ ତାଙ୍କର ବୁଦ୍ଧି ନାହିଁ କି କିମ୍ବା ତାଙ୍କର ଏଇଭଳି ତାଙ୍କର ଚରିତ୍ର। ଆମର ପ୍ରଥମେ ସ୍କୁଲ କେମିତି ବଞ୍ଚାଅ, ଏ ସ୍କୁଲଟା ନଷ୍ଟ ହେଇଗଲାଣି। ଏଭଳି ହେଡମିଷ୍ଟରକୁ ଅନ୍ୟତ୍ର କୋଉଠି ଟ୍ରାନ୍ସଫର କରାଯାଉ। ଗୋଟେ ପୂର୍ବତନ ଯିଏ ଥିଲେ ହେଡମିଷ୍ଟର, କୋଉଠି ଆମର ଯିଏ ଥିଲେ ସବୁ ହେଡମିଷ୍ଟର, ତାଙ୍କଠୁ ଗୋଟେ ଅଣାଯାଉ। ଏ ସ୍କୁଲ କେମିତି ବଞ୍ଚାଯାଉ ଆଉ ପିଲାମାନଙ୍କୁ ଏତିକି ସ୍କୋପ ଦିଆଯାଉ। ଏଇଠି ସେମାନେ ଖେଳିଛନ୍ତି, ତାଙ୍କୁ ଏଇ ଯୋଉ ଫିଲ୍ଡଟା ଅଛି, ଆ ଛଡା ଆମର କୋଉଠି 3ଟା ୱାର୍ଡର ଖେଳିବାକୁ ନାହିଁ। ତାଙ୍କୁ ଏତିକି ପରମିସନ ଦିଆଯାଉ, ସେଠି ଖେଳନ୍ତୁ।
ଘଟଣା ଘଟିଛି, କହୁଛନ୍ତି ରିଟିନ୍ ପରମିସନ୍ ଦିଅ, ଆମେ ପଡ଼ିଆରେ ଖେଳିବୁ। ମୁଁ ମନା କଲି, ମୁଁ ରିଟିନ୍ ପରମିସନ୍ ଦେଇପାରିବିନି, ତମେ ଭର୍ବାଲି ଖେଳିପାର ଛୁଟି ଦିନରେ, ଆଉ ISR ଗୋଟେ ସାଉଣ୍ଡ ପରମିସନ୍ ଆଣ। ସିଏ ଆଜି କହୁଛନ୍ତି ନାଇଁ, ତମେ ଏବେ ରିଟିନ୍ ପରମିସନ୍ ଦେଲେ ଆମେ ଖେଳିବୁ। ମୁଁ ରିଟିନ୍ ପରମିସନ୍ ଦେଇପାରିବି। ଆଜି କ'ଣ ଅସୁବିଧା ହେଇଯିବ ପିଲାଙ୍କର, କ'ଣ ହେଇଯିବ, ଦାୟୀ କିଏ? DO sir ମତେ କହିବେ, ମୋ କହିବେ ମତେ ପଚାରି ପରମିସନ୍ ନେଇକି ଦେଇଥିଲ। ମୁଁ ସେୟା ବହୁତ ବୁଝେଇଲି, ସେ ବୁଝୁନାହାନ୍ତି। ସିଏ କହୁଛନ୍ତି ରିଟିନ୍ ପରମିସନ୍ ଦିଅ। ମ୍ୟାଡ଼ାମ୍, ଆମର DO sir authority, ମୋ ଅଥରିଟି। ମୁଁ ତାଙ୍କୁ ଆପ୍ଲିକେସନ୍ ପିଲାଙ୍କୁ ମାଗିଛି, ମୁଁ ଆପ୍ଲିକେସନ୍ ଦେଇଦିଅ, ମୁଁ ତାକୁ କାଲି ଫରୱାର୍ଡ଼ କରି ଆମ କ୍ଲର୍କ ହାତରେ ମୁଁ ପଠେଇଦେବି, ଡେଟ୍ଟା ଦେଇଯାଅ କେବେ ଖେଳ ହବ। ଆଉ ପିଲା ନେଇକିରି ମାନେ ଆମ ଅଫିସ ଆସିଷ୍ଟାଣ୍ଟ ଯିବ, ଆସିଲା ପରେ ସାର୍ ପରମିସନ୍ ଦେଲେ ତମେ ଖେଳ, କିଛି ନାହିଁ ଆମକୁ ଆଉ
ପିଲାମାନେ ଖେଳିବା ପାଇଁ ଆସୁଛନ୍ତି, ସେମାନେ ସ୍କୁଲର ଛାତ୍ର ନା ପୁରାତନ?
ନାଇଁ, ସ୍କୁଲ ଛାତ୍ର ନୁହେଁ, ସେ କେବେକାର ଛାତ୍ର। ମୁଁ ବି ମୁଁ ନଥିଲା, ମୁଁ ଜାଣିନି ତାକୁ ବି, ମୋ ଟାଇମ୍ରେ ପଢ଼ିଲେ। ମୁଁ 2 ବର୍ଷ ହେଲା ଆସିଛି। ଗେଟ୍ ଟୁଗେଦର ପରମିସନ୍ ଦେଇଛି, ପରମିସନ୍ ନିଆହେଇଛି। ସେ ଯୋଉ ଜୁବୁଲା ସାର୍ ଅଛନ୍ତି, ସିଏ ପରମିସନ୍ ଆର ଏଇ 5-6 ମାସ ହେଲା ସେ କରିଥିଲେ ଗେଟ୍ ଟୁଗେଦର। ହଁ, ନାଇଁ, ଗେଟ୍ ଟୁଗେଦର ପାଇଁ ସେ ପରମିସନ୍ ତ ସାର୍ କହିଛନ୍ତି ମୋତେ କରିବେ। ଯେହେତୁ ସାଇ ଭାଇ ଲୋକ, ସବୁବେଳେ ଗୋଟେ ସାର୍ଙ୍କୁ ପଚାରିବି ହେଲା। ମୁଁ ହଉ ଯଦି କରୁଛ କର। ଆଉ ଏବେ 5-6 ମାସ ହେଲା ସେ ମାନେ କରିଛନ୍ତି, ମାନେ ବ୍ୟାଚ୍ ଫିଷ୍ଟ କରିଛନ୍ତି।